ପ୍ରଶାନ୍ତ କିଶୋର କହିଲେ, ବିରୋଧୀ ଏକତା ଭିତ୍ତିହୀନ। ନୀତିଶ ବିହାରର ଚିନ୍ତା କରିବା ଉଚିତ। ନୀତିଶଙ୍କ ଅବସ୍ଥା ଚନ୍ଦ୍ରବାବୁ ନାଇଡୁଙ୍କ ଭଳି ହେବ। 2024ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ ଏବଂ ବିହାର ସିଏମ୍ ନୀତିଶ କୁମାର ବିରୋଧୀ ଏକତାକୁ ଏକତ୍ର କରିବାରେ ନିୟୋଜିତ ଅଛନ୍ତି। ସେ ଅନେକ ରାଜ୍ୟର ସିଏମ୍କୁ ଭେଟୁଛନ୍ତି। ଯଦି ତାଙ୍କୁ ବିଶ୍ୱାସ କରାଯାଏ, ତେବେ ସେ ବିରୋଧୀ ଦଳର ନେତାମାନଙ୍କଠାରୁ ମଧ୍ୟ ସମ୍ମତି ନେଉଛନ୍ତି। ଖୁବ୍ ଶୀଘ୍ର ବିରୋଧୀ ଏକତାର ଏକ ବୈଠକ ହୋଇପାରେ। ଏସବୁ ମଧ୍ୟରେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସୋମବାର ପ୍ରଶାନ୍ତ କିଶୋର ଏକ ବିବୃତ୍ତି ଜାରି କରିଛନ୍ତି। 40 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ପରେ ପ୍ରଶାନ୍ତ କିଶୋର ନୀତିଶ କୁମାର ଏବଂ ଆରଜେଡିକୁ କହିଛନ୍ତି ଯେ ନୀତିଶ କୁମାର ଆଜି କ'ଣ କରୁଛନ୍ତି ସେ ବିଷୟରେ ଅଧିକ କହିବାର କୌଣସି ଅର୍ଥ ନାହିଁ। 5 ବର୍ଷ ପୂର୍ବେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। ସେ ସେହି ଭୂମିକାରେ ଥିଲେ, ଯେଉଁଥିରେ ଆଜି ନୀତିଶ କୁମାର ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁ ସେତେବେଳେ ବହୁ ସଂଖ୍ୟାରେ ସରକାର ଚଳାଉଥିବା ବେଳେ ନୀତିଶ କୁମାର ଆଜି 42 ଜଣ ବିଧାୟକଙ୍କ ସହ ଏକ ଛୋଟା ସରକାର ଚଳାଉଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ଚନ୍ଦ୍ରବାବୁ ନାଇଡୁ ସେହି ସମୟ ମଧ୍ୟରେ ସମଗ୍ର ଦେଶ ପରିଦର୍ଶନ କରି ବିରୋଧୀଙ୍କୁ ଏକତ୍ର କରିଥିଲେ। ଫଳାଫଳ ହେଲା, ଆନ୍ଧ୍ରପ୍ରଦେଶରେ ତାଙ୍କର ସାଂସଦମାନେ 3କୁ ହ୍ରାସ ହୋଇଥିଲେ। କେବଳ 23 ଜଣ ବିଧାୟକ ଜିତିଥିଲେ ଏବଂ କ୍ଷମତାରୁ ବଞ୍ଚିତ ହୋଇଥିଲେ। ନୀତିଶ କୁମାର ବିହାର ବିଷୟରେ ଚିନ୍ତା କରିବା ଉଚିତ। ନୀତିଶ କୁମାରଙ୍କର ନିଜର ସ୍ଥାନ ନାହିଁ। ଆଜି ବିହାରରେ ଆରଜେଡିର 0 ସାଂସଦ ଅଛନ୍ତି। ସେ ଦେଶର ପ୍ରଧାନମନ୍ତ୍ରୀର ନିଷ୍ପତ୍ତି ନେଉଛନ୍ତି। ଯେଉଁ ଦଳର ନିଜସ୍ୱ ଆଧାର ନାହିଁ, ସେ ଦେଶର ଅନ୍ୟ ଦଳଗୁଡ଼ିକୁ ଏକାଠି କରୁଛନ୍ତି। ପିକେ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଯଦି ନୀତିଶ କୁମାର ପଶ୍ଚିମବଙ୍ଗ ଗସ୍ତରେ ଯାଆନ୍ତି, ତେବେ ମମତା ବାନାର୍ଜୀ କଂଗ୍ରେସ ସହ କାମ କରିବାକୁ ପ୍ରସ୍ତୁତ କି? ବିହାରର ଟିଏମସିକୁ ଗୋଟିଏ ସିଟ୍ ଦେବାକୁ ନୀତିଶ କୁମାର ଏବଂ ଲାଲୁ ପ୍ରସ୍ତୁତ କି? ଆଜି ନୀତିଶ କୁମାର ମମତା ବାନାର୍ଜୀଙ୍କୁ ଆମଠାରୁ ଅଧିକ ଜାଣନ୍ତି କି? ପଶ୍ଚିମବଙ୍ଗରେ ନୀତିଶ କୁମାରଙ୍କୁ କିଏ ପଚାରନ୍ତି? ମୋର ଶବ୍ଦକୁ ଲିଖିତ ଭାବରେ ରଖ। ନୀତିଶ କୁମାର ମଧ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ପରି ସମାନ ପରିସ୍ଥିତିର ସମ୍ମୁଖୀନ ହେବେ। Bureau report, rising Odisha.